ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ରକ୍ଷାବନ୍ଧନ, ମାନେ ରାଖୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ସମସ୍ତଙ୍କ ତରଫରୁ ହ୍ୟାପି ରକ୍ଷାବନ୍ଧନ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଘରେ ସେଫ୍ଟି ଥିବେ, ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ଆଉ ଏବେ ଫ୍ରେଣ୍ଡ ହେଇଛି 10ଟା ଅଧେ ହେବାକୁ ଆସିଲାଣି। ସକାଳେ ସମସ୍ତଙ୍କ ପାଇଁ ଚାଏ ସାଙ୍ଗରେ ରୋଟି ବନା ହେଇଥିଲା, ଚାଏ ରୋଟି ସମସ୍ତେ ଖାଇଥିଲେ। ଆଉ ଏବେ ପୂଜା ପାଇଁ ସମସ୍ତେ ରେଡି ହଉଛନ୍ତି। ତ ମୁଁ ଏବେ ଯିବି କିଚେନକୁ ରୋଷେଇ କରି। ବିନା ପିଆଜ ରସୁଣରେ ଯାହା କିଛି ହବ ରୋଷେଇ। ଆଉ ଆଜି ଭାତ ଡାଲି ତରକାରୀ ହବ ଆଉ ମଣ୍ଡା ପିଠା ହବ, ମୁଗ ମଣ୍ଡା ପିଠା, ଯୋଉଟା କି ପ୍ରଥମେ ଆପଣମାନଙ୍କୁ ବ୍ଲଗରେ ସେୟାର କରିଛି, କିନ୍ତୁ ପୁଣି ଥରେ ବି ଆପଣମାନଙ୍କୁ କହିଦଉଛି, ଯଦି ବନଉଛି ତ କହିଦଉଛି। ତ ଫ୍ରେଣ୍ଡସ୍, ଆଉ କ୍ଷୀରି ବନା ହବ, ବାସ୍ ଏତିକି ଜିନିଷ ବନା ହବ। ଏତିକି ବନେଇବା ପାଇଁ ତ ଟାଇମ୍ ଲାଗିବ। ତ ଚାଲନ୍ତୁ କିଚେନକୁ ଯିବା, କିଚେନର ପୁରା କାମ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗଟା ଏଇଠୁ ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍। ଆଉ ଇଏ ଦେଖିଏ ଜାନ ଆସିଲେ। ଜାନ ସା ହାଏ।
ହାଏ।
ଜାନ କହୁଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ ଫ୍ରେଣ୍ଡସ୍।
ଆଉ ମୁଁ ବି ଆଜି ମୋର ଦି ଭଉଣୀ ଯାକ ବହୁତ ମିସ୍ କରୁଛି।
ସମସ୍ତେ
ସିନିକି ବି ବହୁତ ମିସ୍ କରୁଛି ଆଉ ନାନୀ ବି ବହୁତ ମିସ୍ କରୁଛି। ଦି ଜଣ ଯାକ ଏଠି ଥିଲେ ବହୁତ ମଜା ହେଇଥାନ୍ତା।
ବହୁତ ମିସ୍ କରୁଛନ୍ତି, କାହିଁକି ନା ଫ୍ରେଣ୍ଡସ୍ ତାଙ୍କେ କେବେ ବି ହେଲେ ରକ୍ଷାବନ୍ଧନ ମିସ୍ କରିନାହାନ୍ତି।
ମିସ୍ କରୁଛି ବହୁତ।
ସାନ ଝିଅ ତ ଓଡ଼ିଶାରେ ରହୁଛନ୍ତି ଆଉ ବଡ଼ ଦିଦି ତ ବମ୍ବେରେ ରହୁଛନ୍ତି। ଆଉ ଦିଦି ଯେବେ ବି ହେଲେ ଭାଇ ପାଖକୁ ତାଙ୍କେ କୋଉ ପରିସ୍ଥିତିରେ ହେଲେ ଆଇଥାନ୍ତା ଆଗା ତାଙ୍କେ। ଆଉ ଏବେ ଲକଡାଉନ ଚାଲିଛି ଆଉ ସାୟଦ ତାଙ୍କର ପ୍ରୋବ୍ଲେମ ଅଛି ଟିକେ, ତ ଆସିପାରୁନାହାନ୍ତି। ତ ଫ୍ରେଣ୍ଡସ୍ କଣ କରିବେ, ତ ତାଙ୍କେ ମିସ୍ କରିଛନ୍ତି, ଆଜି ଦିଦି ମିସ୍ କରିଛନ୍ତି ଆଉ ସାନ ଝିଅକୁ ମିସ୍ କରିଛନ୍ତି।
ହଁ।
ଆଉ ଫ୍ରେଣ୍ଡସ୍, ଆଉ ମିସ୍ ତ ସମସ୍ତେ କରିଛନ୍ତି, ମୁଁ ତ ସବୁବେଳେ ମିସ୍ କରୁଛି ମୋ ଭାଇ ହେରାକୁ। ସାୟଦ ବ୍ଲଗ ଗଲା ପରେ ତାଙ୍କେ ଦେଖୁଛନ୍ତି, ଖୁସି ହଉଛନ୍ତି। ତ ଲଭ୍ you ମୋ ଛୋଟ ଛୋଟ ଭାଇମାନେ ଅଛେ, ତ ମୁଁ ବହୁତ ମିସ୍ କରୁଛି ତାଙ୍କନୁ କେବେ କେବେ। ଯେବେ ଏବେ ସିନା ମୁଁ ଫ୍ରେଣ୍ଡସ୍ ଆପଣମାନେ କହୁଛନ୍ତି ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ନେଇକରି ଆସ, ନେଇକରି ଆସିନି, କିନ୍ତୁ ମୁଁ ଏତିକି ଖାଲି କହୁଛି ମୋ ପରିବାରରୁ ମୁଁ ସମସ୍ତଙ୍କରୁ ମୁଁ ବଡ଼, ତ ମୋ ଭାଇମାନେ ସବୁ ସାନ ସାନ, ତ ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି, ବହୁତ ଜାଦା ମିସ୍ କରୁଛି କେବେ କେବେ। ଆଉ ରାଖୀ ପୂର୍ଣ୍ଣିମାରେ ଜାଦା ମିସ୍ କରୁଛି। ଆହୁରି ତାଙ୍କେ କେବେ ସବୁ ଜିନିଷ ବଡ଼ ହେଇଥିଲେ କଣ ହଉଛି, ସବୁ ଜିନିଷ ରୁଲ ଥାଏ, ଛୋଟ ହଉଥିଲେ ବାବାଙ୍କୁ ପଇସା ମାଗିକି ଆଣି ରାଖୀ ପୂର୍ଣ୍ଣିମାରେ ଦେ, ମତେ ସବୁବେଳେ ୟାଦ ଆଉଛି। ଆଉ ଏ ବର୍ଷ ମୁଁ ରାଖୀ କୋରିୟର କରିଦେଇଥିଲି, ସକାଳୁ ମାନେ ଫୋନ କରିଥିଲି, ଅପା ରାଖୀ ମିଳିଗଲେଣି। ତ ଫ୍ରେଣ୍ଡସ୍ ତାଙ୍କେ ତ ବହୁତ ଛୋଟ ଛୋଟ, ଫିର ବି ମତେ ବହୁତ ୟାଦ ଆସୁଛି ଯେବେଠୁ ମୁଁ ଶାଦି କରି ଆସିଛି ସେବେଠୁ ମୁଁ କେବେ ରାଖୀ ପୂର୍ଣ୍ଣିମାରେ ତାଙ୍କୁ ହାତରେ ରାଖୀ ବାନ୍ଧି ପାରୁନି। ଏଇ ତ ପରିସ୍ଥିତି ସମସ୍ତଙ୍କର ଥାଏ, ମାତ୍ର ହଁ ମୁଁ ବାନ୍ଧି ପାରୁନି, ଯାଇପାରୁନି, କେବେ ବି ହେଲେ ଯାଇପାରୁନି, ସବୁବେଳେ ମତେ କୋରିୟର କରିବାକୁ ପଡେ। ତ ମୁଁ ବି ବହୁତ ମିସ୍ କରୁଛି ମୋ ଭାଇ ହେରାକୁ। ଆଉ ଆଙ୍କେ ଜାଦା ମିସ୍ କରୁଛି କାହିଁକି ନା ଆଙ୍କ ପାଖରେ ଥାଇକି ବି ହେଲେ ଦିଦି ଆସିପାରୁନାହାନ୍ତି। ତ ଫ୍ରେଣ୍ଡସ୍ ଦୁଃଖ କରିବା କିଛି ମାନେ ସମସ୍ତଙ୍କର ପରିସ୍ଥିତି ସେମିତି ହିଁ। ଏବେ ତ ଲକଡାଉନ ଚାଲିବା ଯୋଗୁରୁ ବହୁତ ସାରା ଲୋକ ସେମିତି ହିଁ ରହିବେ ଆଉ ଘରେ ରହିବା କଥା। ଆଜିର ବ୍ଲଗଟା ଏଇଠୁ ଷ୍ଟାର୍ଟ କରୁଛି। ଆଉ ଏବେ ଯିବା ଫ୍ରେଣ୍ଡସ୍ କିଚେନକୁ। ତ କିଚେନକୁ ଯାଉଛି ଫ୍ରେଣ୍ଡସ୍, କିଚେନରେ ଆଜି ରୋଷେଇ ଷ୍ଟାର୍ଟ କରିବା, କାହିଁକି ନା ବହୁତ କାମ ଅଛି। ଆଉ ମମି ଟିକେ ଆଜି ହେଲ୍ପ କରିବ। ମମିର ଆଜି ମୌନ ବ୍ରତ ଖତମ ହେଇଯାଇଛି ଫ୍ରେଣ୍ଡସ୍, କାଲି ରାତିରେ ମୌନ ବ୍ରତ ଖତମ ହେଇଯାଇଛି। ଆଉ ଜାନ ଏଠି ବସିଛନ୍ତି, ଜାନର ଆଜି ଛୁଟି ଅଛନ୍ତି, ତାଙ୍କ ଦିଦି ଆଉ ମିସ୍ କରୁଛେ ଜାଦା। କ୍ଷୀରି ବସେଇ ଦେଇଛି। ଆଉ ଫ୍ରେଣ୍ଡସ୍ ମୁଁ ଟିକେ ଘିଅ ପକେଇଛି ଆଉ ଟିକେ କାଜୁ ପକେଇ ଦଉଛି। ତ ଫ୍ରେଣ୍ଡସ୍ ମୁଁ କ୍ଷୀର ଟିକେ ପକେଇ ଦଉଛି ଚାହିଁରେ। ଏ ସିମିଆ ଭଜା ସିମିଆ ଜାଗା, ତ ସିମିଆ ଟିକେ ପକେଇ ଦଉଛି। ଫ୍ରେଣ୍ଡସ୍ ମୁଁ ଏଠି ଚିନି ପକେଇ ଦଉଛି। ତ ଫ୍ରେଣ୍ଡସ୍ କ୍ଷୀରି ବସିଛି, ଚିନି ପକେଇ ଦେଇଛି, ଆଇ ଟିକେ ଅଳେଇଚ ପାଉଡ଼ର ପକେଇ। ଏପଟେ କ୍ଷୀରି ବସିଛି ସିମିଆର, ଇଏ ଦେଖିଏ। ଆଉ ମମି ଏଠି ନଡ଼ିଆ କରୁଛନ୍ତି, ଏଠି ଟିକେ ଅଳେଇଚ କୁଟି ଦେଇଛି, ଇଏ ଦେଖିଏ ଅଳେଇଚ ଗୁଣ୍ଡ ଟିକେ ପକେଇ ଦଉଛି, ନଡ଼ିଆ ପକଉଛି, ଫ୍ରେଶ୍ ନଡ଼ିଆ ଟିକେ ପକେଇ ଦଉଛି। ତ ଫ୍ରେଣ୍ଡସ୍ ଏଠି କ୍ଷୀରି ହେଇଗଲା, ସିମା କ୍ଷୀରି ହେଇଗଲା। ତ ଫ୍ରେଣ୍ଡସ୍ ଆଉ ଏଠି ମୁଗ ବତୁରେଇକି ରଖିଛି ମଣ୍ଡା ପିଠା କରିବା ପାଇଁ। ଇଏ ଦେଖି ମୁଗ ବତୁରେଇଛି, ତ ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫ୍ରେଣ୍ଡସ୍ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି ମୁଗକୁ। ବୋଉ ଗ୍ରାଇଣ୍ଡରଟା କୋଉଠି ଅଛି? କାଳି। ଫ୍ରେଣ୍ଡସ୍ ज़्यादा ଫାଇନଲି ଗ୍ରାଇଣ୍ଡ କରିବାକୁ ନାହିଁ, ଟିକେ ଖଦଡ଼ା ରଖିବ ଗୁଣ୍ଡଟା। ଆଉ ମୁଁ ଆକୁ କାଢ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ, ରଜ ସଂକ୍ରାନ୍ତି ବେଳକୁ ବି ମଣ୍ଡା ବନେଇଥିଲି, ତ ମଣ୍ଡା ପିଠା ଆପଣମାନଙ୍କୁ ସେୟାର ବି କରିଛି, ସେ ଭିଡ଼ିଓ ବି ଦେଖିପାରିବେ। କିନ୍ତୁ ମୁଁ ଆଉ ଥରେ ପୁଣି ଥରେ ଆପଣମାନଙ୍କୁ ସେ ଜିନିଷ ଯାକ ଆଉ ରେସିପି କରୁଛି, ତ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଯେବେ ବି ଗ୍ରାଇଣ୍ଡିଙ୍ଗ କରିବେ ନା ମୁଗ ଯାଇ, ପାଣି ଜ୍ୟାଦା ଦେବେନି, ପାଣି ଦେବ ବୋଇଲେ ଭଲ ହବନି ମଣ୍ଡା। ଫ୍ରେଣ୍ଡସ୍, ଏପଟେ ମଣ୍ଡା ସିଝା ବସେଇବି, କ୍ଷୀରି ହେଇଗଲା ଆଉ ଭାତ ଡାଲି ହେଇଗଲା, ଭାତ ଡାଲି। ଆଉ ଏଠି ମୁଁ ଡାଲି ଫୁଟାଣ ବସେଇ ଦଉଛି। ଏଠି ମଣ୍ଡା ପିଠା କରିବା ପାଇଁ ନଡ଼ିଆ କୋରି ରଖିଛି ଆଉ ଗୁଡ଼ କାଟିକି ରଖିଛି। ଆଉ ଏଠି ମଣ୍ଡାକୁ ବାଟି ଦେଇଛି। ଆରେ ଜାଦା କିଛି ପକେଇନି, ଖାଲି ଟିକେ ଲୁଣ ଏକା ପକେଇବି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ପହିଲା ବ୍ଲଗରେ ମୁଁ ଦେଖେଇଥିଲି ଆପଣମାନଙ୍କୁ କଡ଼େଇରେ ମୁଁ ସିଝଉଛି। ତ ଏଇଟା ସାନ କଡ଼େଇରେ, ଆଉ ଗୋଟେ ଥର ଯୋଉ କହିଥିଲି ସେଇଟା ବଡ଼ କଡ଼େଇରେ ସିଝେଇଥିଲି। ଫ୍ରେଣ୍ଡସ୍, ମୁଁ ଏଇଭଳିଆ ସିଝେଇ ଦଉଛି। ଆଉ ଏଇଠି ଗୋଟେ ଷ୍ଟାଣ୍ଡ ରଖିଛି, ଇଏ ଦେଖିବେ ଷ୍ଟାଣ୍ଡ ରଖିଛି। ଆଉ ଷ୍ଟାଣ୍ଡ ତଳେ ନା ଫ୍ରେଣ୍ଡସ୍, ତାକୁ ଏଇଭଳିଆ ଥାଳିଆ ହଉ, ଯୋଉ ବି ଥାଳିଆ ହଉ, ଆପଣ ବଡ଼ କଡ଼େଇ ଥିଲେ ବଡ଼ ଥାଳିଆ ବ୍ୟବହାର କରନ୍ତୁ, ସାନ କଡ଼େଇ ଥିଲେ ସାନ ଥାଳିଆ ୟୁଜ୍ କରନ୍ତୁ। ତ ମୋର ଏଇଟା ସାନ କଡ଼େଇଟା, ତ ମୁଁ ସାନ।
ମଣ୍ଡା ପିଠାରେ ଲୁଣ ପକା।
ହଁ, ଫ୍ରେଣ୍ଡସ୍, ମୁଁ ଏବେ ଆଣିକି ଲୁଣ ପକେଇ ଦେଇଛି, ଟିକେ ଘାଣ୍ଟି ଦଉଛି। ଆଉ ଏବେ ଆଣିଲେ ମୁଁ ସିଝା ବସେଇ ଦଉଛି। ତ ଫ୍ରେଣ୍ଡସ୍, ମୁଁ କଡ଼େଇରେ ମଣ୍ଡା ସିଝା ବସେଇ ଦେଇଛି ଏଇଭଳିଆ, ଆଉ ଆକୁ ଘୋଡ଼େଇ ଦଉଛି। ଫ୍ରେଣ୍ଡସ୍, ମୁଁ ପ୍ରେସରରେ ଏବେ ତରକାରୀ ବସେଇ ଦଉଛି। ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକେଇ ଦଉଛି ଆଉ ଟିକେ ମେରସୁଙ୍ଗା ପତ୍ର ପକେଇ ଦଉଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ମଞ୍ଜି ବତୁରେଇ ରଖିଛି, ସୋରିଷ ମଞ୍ଜି, ସୋରିଷ ମଞ୍ଜି। ତ ଫ୍ରେଣ୍ଡସ୍, ଆଇରେ ମିକ୍ସ ଭେଜିଟେବୁଲ। ତ ଫ୍ରେଣ୍ଡସ୍, ଆଇରେ ସବୁ ପ୍ରକାର ପନିପରିବା ପକେଇ ଦେଇଛି, ଆଳୁ, ବାଇଗଣ, ଓଲ ଆଉ ବିନ୍ସ, ଫୁଲକୋବି ସବୁ ପକେଇକି ମିକ୍ସ ତରକାରୀ କରି। ଫ୍ରେଣ୍ଡସ୍, ଆଇରେ ହଳଦୀ ପକେଇଲି ଆଉ ଟିକେ ଧନିଆ ପାଉଡର ପକେଇ ଦଉଛି, ଆଇରେ ମରିଚ ଗୁଣ୍ଡ ପକେଇ ଦଉଛି, ଲୁଣ ପକେଇ ଦଉଛି। ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ମିକ୍ସ କରିଦଉଛି। ଗୋଟେ ଟମାଟୋ କାଟି ରଖିଛି, ଟମାଟୋ ପକେଇ ଦଉଛି। ଟିକେ ମାଉଁସ ବଡ଼ି ପକେଇ ଦଉଛି। ଫ୍ରେଣ୍ଡସ୍, ଭାଜି ଭଲ ଭାବରେ ସନ୍ତୁଳି ଦଉଛି। ତ ଫ୍ରେଣ୍ଡସ୍, ଇଏ ଦେଖିବା, ଏପଟ ସାଇଡରେ ମଣ୍ଡା ସିଝା ହେଇଗଲାଣି, ତ ମୁଁ କାଢି ଦଉଛି।
ପଛରେ ଆରେ
ତ ଫ୍ରେଣ୍ଡସ୍, ଏଇଟା ଟିକେ ସାନ କରେଇଟା, ଏଇଟା ସାନ ନା ଏମିତି ଯାଉଛି।
ଘର ପାଇଯାଉ।
ତ ଫ୍ରେଣ୍ଡସ୍, ମୁଁ ଟିକେ ପାଣି ଦେଇ ଦଉଛି। ଆଉ ଟିକେ ଦିଆ ଆଇଲେ ଅଳେଇଚ ଆଇଲେ ପକେଇ।
ଏଇଟା କାଟି ହେଇଯାଇଛି।
ତ ଫ୍ରେଣ୍ଡସ୍, ମୁଁ ଟିକେ ଅଦା ଟିକେ କୋରି ପକେଇ ଦଉଛି ତରକାରୀରେ। ତ ଫ୍ରେଣ୍ଡସ୍, ଇଏ ଟିକେ ଅଦା ଟିକେ କୋରି ପକେଇଦେଲି। ଆଉ ଇଏ ଦେଖିଏ ତରକାରୀ ହେଇଗଲାଣି। ତ ମୁଁ ଆକୁ ଏବେ ସିଟି ମାରି ଦଉଛି। ଏପଟ ସାଇଡରେ ମୁଁ ମଣ୍ଡା ସିଝା ବସେଇଥିଲି ଆଉ ସବୁ ଜିନିଷ ଆପଣଙ୍କୁ ସେୟାର କରିପାରିଲେ ବି ହଉନି। ତ ସିଝିଗଲାଣି, ଇଏ ଦେଖନ୍ତୁ, ଇଏ ଥଣ୍ଡା ହେଲେ ବାହାରି ପଡ଼ିବ, କିନ୍ତୁ ମୋତେ ଆଉ ଥରେ ଭାଡ଼ିକି ସିଝେଇବାକୁ ଅଛି ଫ୍ରେଣ୍ଡସ୍। ଦେଖି ବାହାରି ପଡୁଛି। ଆଉ ମୁଁ ଆଇରେ ଆଉ ଥରେ ଟିକେ ବାଟର ପକେଇ ଦଉଛି ଫ୍ରେଣ୍ଡସ୍, ଆଉ ଭାଡ଼ିବି ଆଗା ହବ ସାୟଦ।
ହେଲ୍ପ କରିଦେଉଛନ୍ତି, ସେ ପାଣିଟା ଭରଉଛନ୍ତି। ଆଉ ହେଇଗଲା ଫ୍ରେଣ୍ଡସ୍, ଭାତ ହେଇଗଲା, ଡାଲି ହେଇଗଲା, କ୍ଷୀରି ହେଇଗଲା, ଆଉ ତରକାରୀ ବି ପ୍ରେସରରେ ସିଟି ବସେଇଛି। ଖାଲି ମଣ୍ଡା ସିଝା ହେଇଗଲା ପରେ ମମି ପୂଜା କରିବେ। ବୋଉ, ହେଇଗଲା ନା? ମଣ୍ଡା ସିଝା ହେଇଗଲା ବେଲେ ହେଇଗଲା ନା? ଆଉ କିସ କରିବ? ଆଉ କିସ କରିବ?
ଆଉ କିସ କରିବି?
ମଣ୍ଡା ସିଝି ଯାଇଛି, ତ ମୁଁ ଏବେ ନଡ଼ିଆ ପକେଇ ଦଉଛି, ଅଳେଇଚ ଗୁଣ୍ଡ ପକେଇ ଦଉଛି, ଏଇଟା ଗୁଡ଼ ପକେଇ ଦଉଛି। ସବୁ ଯାକ ଭଲ ଭାବରେ ମିକ୍ସ କରିଦଉଛି। ଫ୍ରେଣ୍ଡସ୍, ସବୁ ହେଇଗଲା, ଖାଲି ମଣ୍ଡା ଘରିବାକୁ ଅଛି। ଆଉ ତ କିଚେନ୍ ସାଫ୍ କରିଦଉଛି।
ନାଇଁ,
ଜାନୁ ନା, ସବୁ କାମ ସରିଲା ପରେ ଆଉଛ, କହୁଛ ମତେ ହାଇ କରୁନ।
ଗୁଡ଼ ଯାହା ପିଘଳିନି ମିଠା କେମିତି?
ଫ୍ରେଣ୍ଡସ୍, ଇଏ ଟିକେ ସବୁ ଜିନିଷ ହେଇଗଲା ଆଉ ମୁଁ କିଚେନ୍ ଏରା ସବୁ ସାଫ୍ କରିଦେଲି। ଆଉ ଚାନ୍ଦ ମଣ୍ଡା ଖଡ଼ିଦେ ଏଇଠି ବଇ ତଳେ। ଚାନ୍ଦ ଦିଅ, ଆଣ ହେ।
ହୁଁ।
ଆଣୁନ।
ମୁଁ କରୁଛି।
ଗୁଡ଼ଟା ପିଘୁଳୁଛି, ଧୀରେ ଧୀରେ ପିଘୁଳୁଛି।
ତମେ ଗୁଡ଼ରେ ଗୁଡ଼ ଭାଙ୍ଗ, ମୁଁ ହେରା କରିବି, ଠିକ ଅଛି? ହେଲାନି, ହେଲାନି, ପିଘଳିଲାନି।
କହୁଛେ ଭାଇ ରାକ୍ଷୀ ଭାଇ ଯାଇ ଦେଇଥିଲୁ ମୋ ଭାଇ ଏ ତ କହୁଛି ଦେଲେ ନା ତତେ 2 ଲକ୍ଷ ଟଙ୍କା। ମୁଁ କହିଲି ତାଙ୍କେ ସାନ ସାନ ଯା ମତେ ଦି।
କଣ ଭିଡ଼ିଓ ସୁଟିଂ?
ହଁ ଡାଡି, ମଣ୍ଡା କରୁଛୁ।
ମଣ୍ଡା।
ହଁ।
ମାମା ଖୁସି ଅଛି ମଣ୍ଡା ଖାଇକି।
ସେଥିପାଇଁ ତମେ ଭଲ ହେଇକି ଖାଇ ତନ୍ଦୁରୁସ୍ତ ରହିବାକୁ ପଡା। ତମେ ନଥିଲେ ଘର ଚଳିବନି। ଦିଅ। ଫ୍ରେଣ୍ଡସ୍, ଏଇଠି ଚାଉଳ ଚୁନା ନେଇଛି ଆଉ ମଣ୍ଡା ଏମିତି ଗୋଲ କରିକି ଗୋଳେଇ ଦଉଛି। ମତେ ଏଇଟା ସବୁଠୁ ସହଜ ଲାଗୁଛି ଆଉ ମମି ଏଇଭଳିଆ ସବୁବେଳେ କରନ୍ତି, ମାନେ ମୋ ଗାଁର ମମି କରନ୍ତି, ତାଙ୍କେ କରନ୍ତି। ସେ କଡ଼େଇଟା ବସେଇ ଦଉଛି ମଣ୍ଡା। ଏ ଦେଖି, ଏଇଟା ଘୋଡ଼େଇ ଦଉଛି। ଇଏ ଦେଖିଏ, ସବୁ ସିଝିଗଲାଣି। ବୋଉ, ଇନ୍ତି କାଟି ନା ଦେଖ।
ହଁ।
ଚୋପା କାଟି।
କଦଳୀ କାଇଁ? କଦଳୀ ନା?
ହଁ, ଚୋପା କାଟି।
ଖାଉଛି। ବାପୁ ଗାଧେଇନି ଭାରିଲା। ଭାତ ମାରିଲେ ଇଲି ପୂଜା କରି।
ହଁ।
ଚମଚା କିସ କାଟି ଆଗେ କ୍ଷୀରି।
ମୁଁ କହିଲି ଅଗରବତୀ ନେଇକି ଟିକେ ତଳା କାଢ଼ିକି ପୂଜା କରିଦେଇଥିଲା।
ଇଣ୍ଡିଆର କରୁଛ ଆଉ ଆମ ଘର ତ ଇଣ୍ଡିଆ ହଉଛି ସିମି ଆଉ ଆମର।
ହଁ। ଆମର।
ଆମ ଘରେ।
ଆମର।
ତମ ଘର ବୋଲି ମୁଁ କହିଲେ ତମର ଭାବିବ, ଆମ ଘର ବୋଇଲେ ଆମର, ଆମ ଘର
ତମ ଘର କି ଆମ ଘର କୋଉଟା? ଆମର ଘର କୋଉଟା, ତମ ଘର, ମୁଁ ଜାଣିପାରୁନି ଏବେ।
ଦାଦି ଚାମଚ।
କିସ କରିବା? ଚ୍ୟବନପ୍ରାଶ ଏବେ ଖାଇବା।
ଫ୍ରେଣ୍ଡସ୍, ମୁଁ ପୂଜା ପାଇଁ ସାମାନ ରେଡି କରୁଛି। ଏଇଟା ବାପୁ ଖାଇବ।
ଦେ ସେ ଚଢୁଟା ଦେ, ପୂଜା କରିଦେଇଛି।
ବୋଉ, କାକୁଡ଼ି ଦେ, କାକୁଡ଼ି କ୍ଷୀରି ଏଠି।
କ୍ଷୀରି ମଣ୍ଡା ଗୋଟେ ଦେଇଛି ହେଲା।
କେତେଟା ଦେଇ ସେଟା ମୁଁ ଜାଣିନି ବୋଉ।
ଚାରିଟା ଦେ, ଚାରିଟା।
ଚାରିଟା ନାଇଁ, ପାଞ୍ଚଟା ନିଅ।
ଆଉ ଦେ, ଆଉ ସୌରାର ଗୋଟେ ଗୋଟେ ବାହାର କର ହେଲା। ସେ ଚାରିରୁ ଗୋଟେ ଗୋଟେ
ଚାରିଟା କରି ହଉନାହିଁ। ବୋଉ ଦେ। ବୋଉର
Wow.
ହେଲା।
ଦେଖିଲା, ଏବେ ହେଲା।
ବୋଉ, ଏ ମହାପୁଟି ଏତାଡ଼ି କରିବେନି ଏଇଠି ମା ଏଇଠି।
କରି ଏଟାରେ କରିଦେଇଲୁ ସେଠି ଆଇରୁ ଗୋଟେ ଏଟାରେ ଏଇଠି ପତୁଟାର ମଣ୍ଡା ପିଠା ଟିକେ ପୂଜା କରିଦବା।
ଫ୍ରେଣ୍ଡସ୍, ଇଏ ହଉଛି ପୂଜା। ମୁଁ ବୋଉର ପଛରେ ପଛରେ ବୁଲୁଛି। ବୋଉ, ଚଉରା ମୂଳକୁ ଚାଲ।
ହେଁ।
ଚଉରା ମୂଳୁ।
ହଁ ହଁ, ଏଇଠୁ ରଖୁଛି ମହାପୁରୁଷ। ଏଇଠି ଆଇରୁ ଟିକେ କାଢ଼ିକି ରଖିଦେଲି।
ଆମ ବୋଉ ଏବେ ଅଗ୍ନି ଦେବତାକୁ ପୂଜା କରୁଛେ।
ଏଇଠି ଧୂପ ଏଟା ଟିକେ ନେନି।
ତ ଫ୍ରେଣ୍ଡସ୍, ପୂଜା ହେଇଗଲା ଆଉ ଏବେ ମୁଁ ଯାଉଛି କିଚେନ୍ ହେରା ସାଫ କରିଦଉଛି ଫିର ସେ। ବାର ବାର କିଚେନ୍ ବାସନ ଗୁଡ଼ା ମାଜି ଦଉଛି।
ଏ ରାଖୀ ବାନ୍ଧୁ ଭଲ ତାଟିଆଟା ଚୁଚେଇ ଦେ ବାନ୍ଧ।
ଖାଲି ରାକ୍ଷୀ ବାନ୍ଧିଲେ ହବ କିଏ?
ଏଁ।
ଖାଲି ରାକ୍ଷୀ ଆଉ ବାନ୍ଧି ଦେବେନି।
ଆଉ କିସ କରିବୁ? ଦେବେ।
ନାଇଁ କରୁଛେ, ମୁଁ ଯେ ବାଇନି।
ବାହୁନି।
ନା।
ଏଇଟା ତାଟିଆଟା ନେଇକିରି ଏଟା।
ବଡ଼କୁ ବୋଇଲି ଇନି ବେଲୁ ବୋଲଛି ଥାଉ ବାନା ବୋଉ ବାଇଦ।
ଖାଇବ।
ଭଲ ଲାଗୁଛି ମଣ୍ଡା, ଚେନି ପଡତା। ଫ୍ରେଣ୍ଡସ୍, ଭାତ ବନେଇଛି ଆଉ ଏଠି ଡାଲି ବନେଇଛି, ବିନା ପିଆଜ ରସୁଣଟା କରାହେଇଛି। ଆଉ ଏଠି ଇଏ ଦେଖି ସିମିଆ କ୍ଷୀରି ବନାଇଛି ଆଉ ଇଏ ମଣ୍ଡା ପିଠା ଦେଖି ଦେଖୁଛି ଆପଣ।
ଏତେ ପକାନା ହେ ଭିଡ଼ିଓ ପୁରା ଆମେ ପକେଇକି ପଠେଇବାକୁ।
ମଣ୍ଡା ଆଉ ଏଇ ଇଏ ମିକ୍ସ ତରକାରୀ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ତରକାରୀ।
इस कार्यक्रम में आप न केवल
ସୁନ୍ଦର ତ ଲଗେଇଲେଣି।
ये देखिए फ्रेंड्स,
विशेषज्ञों से अपने सवालों के जवाब जानते हैं, बल्कि कोविड संक्रमण के छोटी बड़ी।
जब बापू बसा है ସେଇଠି ଫରଫ ଆସି ଥାଉଛି ଦେଖ।
ଭାଇନା।
हेलो।
हेलो रोहित, बिजी हो?
नहीं नहीं, कुछ खास नहीं, बताओ।
कहा था मैं बाद में फोन करती हूँ।
ବୋଉ, ଡାଡି ଦେଖିବାକୁ କୁହ,
रश्मि, मैंने कहा ना बिजी नहीं हूँ, बोलो क्या बात है?
रोहित, एक छोटी सी प्रॉब्लम थी जिसके लिए मैं डॉक्टर के पास गई थी।
ଡାଡି ଦେଖିବାକୁ କୁହ। ଡାଡି ଇଆଡ଼େ ଇଆଡ଼େ।
ହଁ, ଦେଖୁଛି। ମୁଁ ଆରେ ସନ୍ଧ୍ୟା ଦେଖୁଛି।
क्योंकि
ରାକ୍ଷୀ ବନ୍ଧନ ଗୀତ ଚାଲି ନଥିଲି।
पर रश्मि, इसमें घबराने की कोई बात नहीं है, ऐसा होता होगा।
ଏଟା ପକେଇ ଦେ ଲେଜ୍ ପାଇଲା ପାଇଁ।
ଅଛି ଶନି ହଉଛି ତାଙ୍କର ତିନିଟା ରୂପ, ସମୟରେ କୋଉ ରୂପ ହଉଛି?
एनीवे, डॉक्टर ने कहा है कुछ चेकअप करवाना। अच्छा रोहित,
ଏଇଟା ଏବେ ଦିଦିକି ପଠଉଛି, ହେଇଗଲା।
ପକେଇ ଦେ।
क्या बात है, इतना हंस क्यों रही हो?
ପ୍ରିୟଙ୍କା, କମ୍।
ଭାଇନା
प्रकाश,
हाँ?
ଗଣେଶ ମନ୍ଦିର, ହନୁମାନ ମନ୍ଦିରକୁ, ରାମ ମନ୍ଦିରକୁ ଯାଇକରି ଝିଅମାନେ ଭାଙ୍ଗି ଯାଉଛନ୍ତି।
इसमें दुख या शर्म की क्या बात है, हमेशा नाकामयाब ही रही है।
କିଛି ଅସୁବିଧା ନାହିଁ।
ବାଇକରେ ଆଉଛି
गिफ्ट एक दूसरा।
प्रकाश, रोहित, क्यों ऐसे बैठकर मातम मनाया?
ଯେ ତାଙ୍କ ଦି ଭାଇ ମୁହାଁମୁହିଁ ହେଇଗଲେ ତ।
क्या वजह है? ये तो हमेशा का है।
ଖାଇଲେ ଖାଇଲେ ଆପଣ।
अरे अगर मेरे पैर में मोच नहीं आए होते ना तो।
ତାଙ୍କେ ଭାବୁଛନ୍ତି ଆମର ତ ମାଇ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍ ଆଉ ଖାଇବାକୁ ବାଢ଼ିବାକୁ ଯାଉଛି। ବୋଉ, ଆଜି ହାଏ କରୁନ ତମେ। ବୋଉ, ଆଜି ହାଏ କରୁନ ଦେଖ।
ମୋ ଦାଦି ଗୋଟେ ଥର ବାଇ ଦେଇଥିଲି ରାକ୍ଷୀ।
ହଁ, ମୁଁ ଜାଣିଛି ବୋଉ, ମୁଁ ଗୋଟେ ଥର ବଡ ଭାଇନାକୁ ବାନେଇ ନଥିଲି ଇଏ।
ହଁ, ଜୋଇଁକି ଏତା କରିଥିଲେ ତାଙ୍କ ଏତେ ତା ଭଉଣୀ।
ବୋଉ,
ହେଁ।
ଦୁ ନଥିଲା ହାଇ କରୁଛ ଇଏ।
ଆଉ ଦଉନଥିଲା।
ବୋଉ, ମତେ ସିମିଆ ଦେଖିଲେ ମତେ ବୋଉ ମନେ ପଡୁଛି।
ମନେ ପଡୁଛି ତ ବୋଉ।
ମୋ ବୋଉ। ହଁ ଯେ ସେଟା ସରୁ ଗଲେ ନଡିଆ ଗୋଟେ କୋରିଦବ, ସିମିଆ କରିଦବ ହେଲା। ଇନ୍ଦିଆ କରିଯାଉଛି, ମତେ ମନେ ପଡୁଛି, ଇନ୍ଦି ହେଇଯାଉଛି।
ମାନେ
ବାବା ଇନ୍ଦି ଖାଇବେ। ତ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲା ଆଉ ବୋଉର ମୋର ନାହିଁ, ସମସ୍ତେ ଖାଇସାରିଲୁ। ବୋଉ, ଆଜି ମଣ୍ଡା ଭଲ ଲାଗୁଥିଲା ନା?
ଭଲ ଲାଗୁଥିଲା ମଣ୍ଡା ପିଠା।
ମଣ୍ଡା ପିଠା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମ ବ୍ଲଗରେ ବି ସେୟାର କରିଥିଲି। ଆଉ ଆଜି ମଣ୍ଡା ପିଠା ଆମର ତ ରକ୍ଷାବନ୍ଧନକୁ ମଣ୍ଡା ପିଠା ପୂଜା କରାହଉଛି ନା ବୋଉ? ତ ମଣ୍ଡା ପିଠା କରାହେଇଥିଲା ଆଉ କ୍ଷୀରି କରାହେଇଥିଲା, ଭାତ ଡାଲି ତରକାରୀ କରାହେଇଥିଲା, ସମସ୍ତେ ଖାଇଲୁ। ଆଜି ଲେଟ୍ ହେଲାଣି ଆଉ ଏବେ 3ଟା ଅଧେ ହେବାକୁ ଆସିଲାନି, ଏବେ ଟିକେ ରେଷ୍ଟ କରିବୁ। ଆଉ ମମି ଏବେ ଯିବେ ଶୋଇବାକୁ। ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଚାହୁଁଛି, ଆପଣମାନେ ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି।
ଏମିତି ଗରମ ନେବେ ପୁରା ଏମିତି ଗରମ।
କୁଆଡ଼େ?
ମୋର ସବୁ ୟୁଟ୍ୟୁବର ମାନଙ୍କୁ ବହୁତ, ମୁଁ ବି ଆପଣ ଯେମିତି ମୋତେ ମିସ୍ କରିଛନ୍ତି, ମୁଁ ବି ଆପଣମାନଙ୍କୁ ସବୁବେଳେ ମିସ୍ କରିଛି ମୋ ଫ୍ରେଣ୍ଡସ୍।
ଫ୍ୟାନ୍ ଚାଲୁ ମୁହଁରେ। ମୁଁ ଯାଉଛି ହେରି ଆଉ ଶୋଇବାକୁ ଯାଉଛି ହେରି ଆପଣ ଦେଖ।
ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ଲଗଟାକୁ ଏଣ୍ଡିଙ୍ଗ କରୁଛି। ଏଣ୍ଡିଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, କାହିଁକିନା ଆପଣମାନେ ମୋତେ ଏତେ ଭଲ ପାଇବା ଦଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯେମିତି କହୁଛନ୍ତି, ଦିଦି ଗୋଟେ ଦିନ ବ୍ଲଗ ଯଦି ଆସୁନି ତାହେଲେ ବହୁତ ଆପଣମାନେ ମିସ୍ କରୁଛୁ ବୋଲି କହୁଛନ୍ତି, ସେମିତି ମୁଁ ଆପଣଙ୍କୁ ସାୟଦ ମୁଁ ଆପଣମାନେ ବୁଝି ବି ପାରିବେନି, ମୁଁ ବି ବହୁତ ମିସ୍ କରୁଛି ଆଉ ଜାଣିଛନ୍ତି, କାହିଁକିନା ମୋତେ ନା ଆପଣମାନଙ୍କର କମେଣ୍ଟସରେ ଏତେ ଭଲ ପାଇବା ଥାଉଛି ନା ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି। ଏ ଲାଗୁଛି ଜଲ୍ଦି ଜଲ୍ଦି ମୁଁ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କ ପାଖକୁ ସେୟାର କରି ଆଉ ଆପଣମାନେ କମେଣ୍ଟସ୍ ପକାଇ ଆଉ ମୁଁ କମେଣ୍ଟସ୍ ପଢ଼ିବି। ତ ଫ୍ରେଣ୍ଡସ୍, ଭଲ ପାଇବା ତ ଆମ ଦୁଇଙ୍କ ତରଫରୁ ଅଛି, ସେଥିପାଇଁ ଆମେ ଏକ ଦୁସରାକୁ ବହୁତ ଭଲ ପାଉଛନ୍ତି। ମୁଁ ଆସୁଥିବା ବ୍ଲଗରେ ନା ଫ୍ରେଣ୍ଡ, ମୋର ପୁରା ୟୁଟ୍ୟୁବ ପରିବାର ସମସ୍ତଙ୍କ ଭିଡ଼ିଓରେ ସବୁ ବ୍ଲଗରେ ମୁଁ ଗୋଟେ ଗୋଟେ ସମସ୍ତଙ୍କର ନାଁ ନଉଥିବି। ଆଉ ଫ୍ରେଣ୍ଡସ୍, ଆଜି ଯୋଉ ନାଁଟା ନଉଛି, ଫ୍ରେଣ୍ଡର ନାଁ ହଉଛି ପ୍ରୀତିରାଣୀ ସାହୁ। ପ୍ରୀତିରାଣୀ ସାହୁ ସାୟଦ ମୁଁ କହିପାରିବି, ଫ୍ରେଣ୍ଡ ବି କହିପାରିବି। ଆଉ ଫ୍ରେଣ୍ଡସ୍, ମୁଁ ଏଠି କହୁଛି, ୟୁଟ୍ୟୁବର ଜଣେ ଫ୍ରେଣ୍ଡ, ତାଙ୍କ ନାଁ ହଉଛି ପ୍ରୀତିରାଣୀ ଆଉ ତାଙ୍କ ଦେହ ବହୁତ ଖରାପ ଅଛି। ତ ପ୍ରୀତିରାଣୀ, ପ୍ଲିଜ ଜଲ୍ଦି ଜଲ୍ଦି ଠିକ ହେଇଯାଅ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି କି ପ୍ରୀତିରାଣୀ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ କି ସେ ଜଲ୍ଦି ଠିକ ହେଇଯିବ ଆଉ ଜଲ୍ଦି ଠିକ ହେଇକରି ପୁଣି ୟୁଟ୍ୟୁବ ଫ୍ୟାମିଲିରେ ଜଏନ୍ ହେଇଯିବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଲଭ୍ you so much. ଆଉ ପୁଣି ଥରେ ଆପଣମାନଙ୍କୁ ଆମ ଦିଦିଙ୍କ ତରଫରୁ ହ୍ୟାପି ରକ୍ଷାବନ୍ଧନ।
ନାଇଁ।
ଲକଡାଉନରେ ତ ରାକ୍ଷୀ ବାନ୍ଧିବାକୁ ହଉନି। ମୁଁ ତ କୋରିୟର କରିଦେଇଥିଲି ଓଡ଼ିଶାକୁ, ଫିର ବି ମତେ ଭାଇଙ୍କୁ ମିସ୍ କରିଛି। ଆଉ ଏଠି ପାଖରେ ଭଉଣୀ ଥାଇ ବି ହେଲେ ଆସିପାରୁନି। ଦିଦି ହେରା ତ ବମ୍ବେରେ ହିଁ ରହୁଛନ୍ତି, ଆସିପାରିବେନି ଲକଡାଉନରେ। ତ ଦି ଭାଇ ଏକ ଦୁସରାକୁ ବାନ୍ଧିଦେଲେ, ରାକ୍ଷୀ ପଠେଇଥିଲେ ତ ରାକ୍ଷୀ ବାନ୍ଧିଦେଲେ। କଣ କରିବା, ସିଚୁଏସନ ସେମିତି ଅଛି, ଦେହରୁ ବଡ କିଛି ଜିନିଷ ନାହିଁ। ତ ଫ୍ରେଣ୍ଡସ୍, ସମସ୍ତେ ସେଫ୍ଟି ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ଠାରେ ମୁଁ ବି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ହସରେ ରୁହନ୍ତୁ। ପ୍ଲିଜ ପ୍ରୀତିରାଣୀ, ତମେ ଜଲ୍ଦି ଭଲ ହେଇଯାଅ, ପ୍ଲିଜ ଭଲ ହେଇଯାଅ। ଆଉ ତମେ ଜଲ୍ଦି ମତେ କମେଣ୍ଟ କରିକି କୁହ, ଦିଦି ମୁଁ ଭଲ ହେଇଗଲି, ମତେ ବହୁତ ଖୁସି ଲାଗିବ। ଆଉ ଆଜିର ବ୍ଲଗଟା ମୁଁ ଏଇଠୁ ଶେଷ କରୁଛି। ଆଉ ଲଭ୍ you ମୋର ଅଲ୍ ଫ୍ରେଣ୍ଡସ୍, ଲଭ୍ you. ଆଉ ପ୍ରୀତିରାଣୀ, ତମକୁ ବି ଲଭ୍ you. ଜଲ୍ଦି ଭଲ ହେଇଯାଅ, ଜଲ୍ଦି ପ୍ଲିଜ। ତ ଫ୍ରେଣ୍ଡସ୍, ବାଏ।